ହ୍ୟାଲୋ, ହାଏ, ନମସ୍ତେ, welcome to Mana blogs. Sumana ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ବ୍ଲଗ୍ସଟି କିଛି ଅଲଗା ହେବାକୁ ଯାଉଛି, କାରଣ ଆଜି ବାହାରି ଯାଉଛି ଅନ୍ୟ ଏକ ନୂଆ ସ୍ଥାନକୁ। ତେବେ ଚାଲନ୍ତୁ, ମୋ ସହିତ ସେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଆଉ ଫୁଲ୍ଲି ଏନ୍ଜୟ କରନ୍ତୁ। କାର୍ଯ୍ୟ ବ୍ୟସ୍ତତା ହେତୁ ଭିଡ଼ିଓଟି ଆସିପାରୁନଥିଲା, ତେଣୁ ମୁଁ ଦୁଃଖିତ। ତ ବର୍ତ୍ତମାନ ଭିଡ଼ିଓ ଆସିଯାଇଛି ଆଉ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, ଫୁଲ୍ଲି ଏନ୍ଜୟ କରନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଜାଗା। ତ ଆପଣମାନେ ନିହାତି ରୂପରେ କମେଣ୍ଟ କରି ଏ ଭିଜୁଆଲଟି କେମିତି ଲାଗୁଛି। ପୁରା ପ୍ରକୃତିର ଗ୍ରନ୍ଥାଘର ମଧ୍ୟରେ ଆମେ ଚାଲିଛେ ଆଗକୁ। ଆଉ ଆମେ ଯେଉଁ ଜାଗାକୁ ଯାଉଛେ, ଆପଣମାନେ ତ ଥମ୍ବନେଲରୁ ଜାଣି ସାରିଥିବେ। ତେଣୁ ଭିଡ଼ିଓରେ ରୁହନ୍ତୁ ଯୋଡ଼ି ହେଇକି। ମସ୍ତ ଜାଗା, ବହୁତ ସୁନ୍ଦର ଜାଗାଟି। ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଭିଜିଟ୍। ତ ଏମିତି ମୋ ସହିତ ଯୋଡ଼ି ହୁଅନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ। ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ବାଟରେ ଆପଣ ଖୋର୍ଦ୍ଧା ଟାଙ୍ଗି ଚାନ୍ଦପୁର କ୍ରସ୍ କରିବେ, ତାପରେ ସୋରଣ କ୍ରସ୍ କରିବେ। ଏ କୁହୁଡ଼ି ଗୋଟେ ଅଛି, ସେଇଠୁ ଆପଣଙ୍କୁ ଏଇଠୁ ସାଇନ୍ ବୋର୍ଡ଼ ମରା ହେଇଥିବ ଲେଫ୍ଟରେ, ଏ କାଙ୍କଣ ଶିଖରୀ ସ୍ଥାନ ଜାଗାକୁ ରାସ୍ତା। ତ ଆପଣ ସେଇଠୁ ଲେଫ୍ଟ ଟର୍ନ ନେବେ, ଲେଫ୍ଟ ଟର୍ନ ପ୍ରାୟ ପୁରା ଷ୍ଟ୍ରେଟ୍ ଚାଲିବେ। ଗାଁ ରାସ୍ତା, ସିଙ୍ଗଲ ରାସ୍ତା, କିନ୍ତୁ ବହୁତ ସୁନ୍ଦର ରାସ୍ତା। ସାଇଡ଼୍ରେ ପାହାଡ଼ ପଡ଼ିଛି, ଏପଟେ କ୍ଷେତ ଜମି ଅଛି। ରାସ୍ତା ମସ୍ତ, ଆପଣ ଆରାମସେ ଯିବେ, ଭିଜିଟ୍ କରିବେ।
ହଁ, ମୁଁ ଅନ ଦେଇ ବୁଲୁଥିଲୁ।
ଦେଖିଲୁ, ତୁ ଆସିଛୁ ବୋଲି ଏମିତି ମିଳିଲୁ।
ଦେଖ, ମୁଁ ଆଇଛି ବୋଲି ଟ୍ରାକ୍ ମାନେ ପଡ଼ିନି। ତୁ ଆଇଥିଲେ
ଟ୍ରାକ୍ କେବେ ଏଠି ପଡ଼େନି।
ନାଇଁ, ପଡ଼େନି। ଗାଡ଼ି ଖାଲିଟାରେ ଯିବ।
ଚାଲ ଚାଲ, କାଙ୍କଣ ଶିଖରୀ ସମସ୍ତେ ଯିବା।
ଏଇପଟେ ଗଲା, ସେଇପଟେ ଯା, କୋଉଠି ହେଇକି ପଳେଇବା।
ଏପଟେ ପଳା।
ଏଇଟା ସୁରଣ ଗାଁ ଭିତର ଏ କୋଉଠି ବୋଧେ ସୋରଣ ପହଞ୍ଚିଗଲୁ।
ଏଇଠି ରଖ ଫୋଟୋ।
ଆମ ଜାଗାରେ।
ଚାଲ, ଛାଇକି ରଖିଦେବା, ଚାଲ।
ଏବେ ଲୋକ ଆସିଛନ୍ତି।
ଦି ଜଣ ଏଠି ବହୁତ ପଇସା। କିନ୍ତୁ ନାଇଁ, ଆଉ ଟିକେ ଲୋକ ହେଲେ କଣ କହିଲେ, ଆଉ ଟିକେ ପଇସା
ମାନେ ସେଇ ମନ୍ଦିରଟା, ସେଇ ମନ୍ଦିରଟା କିରେ?
ହଁ, ପଇସା କମିଯାଏ।
ଏବେ ଡଙ୍ଗା ଯାଇଛି ଗୋଟେ। ମୁଁ କୋଉଦିନ ଯାଇଛି? ମୁଁ ଆଇଛି କି ଏଠିକି?
ପଇସା କମିଯାଏ, ଆଉ ଟିକେ ଲୋକ ମନା କଲା।
ସିଧା ଡଙ୍ଗାରେ ବସି ପଇଲା।
ହେ ର, ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି।
ଏବେ ସେପଟେ ବସ, ଏପଟେ ଠିଆ।
ନାଇଁ, ତୁ ଏପଟେ।
ସେ ତୁ ସେଠି ବସ, ତୁ ସିଆଡି ବସ।
ମୁଁ ସେଣ୍ଟରରେ ବସିଛି ବା।
ତୁ ସିଆଡି ବସ, ମୁଁ ଏଇଠି ବସିଛି। ତୁ ସିଆଡି ଠିଆ, ମୁଁ ଏଇଠି ବସିଛି।
ଆରେ ମଜା ନା ତ ବସ।
ତୁ ସିଆଡି ବସୁନୁ, ମୁଁ ଏପଟେ ବସିଛି।
ନାଇଁ ନାଇଁ, କୋଉଠି ଏ ମୁଟା ସିଆଡେ ଜାଣି କରିବି।
ସେଇଠି ବସ।
ଫଟା ଫଟା ମନେ ନାଇଁ, ଭିଡ଼ିଓଟା କଥା ମୋର କାଳେ ଫୁଲ ମାର ଯୋଡ଼ିଆ ହବ।
ଦୁକୁ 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 ଦୁକୁ।
ଆଉ ଏପଟେ ଗାଡ଼ି ଭିଡ଼ିଓ କରିବୁ।
ନାଇଁ, ଏଇଟା ଏମିତି ଯିବ ବା।
ନାଇଁ, ଚୁପ୍, ଭିଡ଼ିଓ।
ଏମିତି ଯିବ।
ଏଇଟା ପା ପଛକୁ, ଏଇଟା ଆଗ।
ନାଇଁ।
ସେଇ ଆଗରେ ତ ଭିଡ଼ିଓ କରିଦେବି ଆଉ।
ନା, ଏଇଠି ବସ। ଚାଲ ଚାଲ ଲାଗେ କାଲ କାଲ ଲାଗେ।
ମତେ ଡର ଲାଗେନି ଜାଣିତା।
ବହୁତ ଭଲ ତପନ ପୁଅ ନା।
ଜାଣିଛି, ସେତିକି ତ କମନ୍ ସେନ୍ସ ଅଛି।
ହେଲେ ହଁ ହଁ। ମୁଁ ଯିବା ଲୋକ, ତୁ ଯାଉନୁ ନାଇଁ ଶୁଭ।
ଲୀଳା କ୍ଷେତ୍ର କାଙ୍କଣ ଶିଖରୀ।
କାଙ୍କଣ ଶିଖରୀ।
ମୋର ସେଇ ଚାରିଥର।
ବଡ଼ ପୋଷ୍ଟରଟା।
ଗାମୁଛାଟା ଧରୁନୁ।
ଗାମୁଛା ସିଏ ଆଣିଥିଲା ବା।
ତାକୁ ଦଉନୁ ତାର ଭିଡ଼ିଓ, ତୁ ଧରିଥାଉନୁ।
ଏଇଟା ପୋଷ୍ଟର। ବାহ। ଏଇଠି ପିଲା ପଜ ମାରିକି ପଳେଇଲେ।
ଏଠି ଅଛନ୍ତି ଠାକୁର ନା?
ହଁ, ଏଠାରେ ଲୁଚାଇ ରଖା ହେଇଥିଲା।
ତମ ଆଗରେ ନଗଲେ ହବନି।
ରୁହ, ଉଠ।
ରଥଯାତ୍ରା ଡଙ୍ଗା ହୁଏ ନା କଣ?
ଫୋନ୍ ଶିଖିର।
ଶୁଭ।
ଏଇଠି ରଖା ହେଇଥିଲା। ଆଉ ଟିକେ ପାଠ ପଢ଼ୁନୁ।
ଦଶମ କୁମ୍ଭ 18 ଦିନ ନୂଆ ମହାମୂର୍ତ୍ତି ଖୋର୍ଦ୍ଧାରେ।
ଦେଖିନି, ମୋ ଫୋନରେ ବି ତାଙ୍କ ଫୋନରେ କାଟିଦେଲି।
ପ୍ରଭୁ ପରମ ବ୍ରହ୍ମ ଜଗନ୍ନାଥ ଚତୁର୍ଦ୍ଧା ମୂରତି। ଖାଲି ବତକ।
ବାପା ସବୁ ଅଛନ୍ତି।
ତାର ଭିଭୋ କି ଓପୋ ଫୋନ୍ ହେଇଥିବ।
ଭିଭୋ।
ହଁ, ୱାନ୍ ପ୍ଲସ୍। ଭିଭୋ ହେଲାନି କି ଓପୋ ହେଲାନି, ଡାଇରେକ୍ଟ ୱାନ୍ ପ୍ଲସ୍। ବିମଳା ମନ୍ଦିର ପା ଲେଖା ହେଇଛି।
ମୋ ଗାନା କମ୍ପି ଗଲେ କହିବନି।
ଏ ଆସୁନୁ, ଆରେ ତୁ ଆସୁନୁ, ଆବେ ତୁ ଆସୁନୁ, ତୁ ତାଙ୍କୁ କାହିଁ?
ଆମର ଗୋଟେ ପିଲା ଡରୁଛି, ଦେଖ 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 ଦେଖ, ତା ମୁହଁଟା ବାଦାମ।
ଆରେ ତାକୁ ମନ୍ଦିର ବନ୍ଦ କରି ସେ ଦେଖେଇଥାନ୍ତା ଭିଡ଼ିଓଟା, ତା ବନ୍ଦ କରୁଥିଲି।
ଦେଖରେ ଦେଖ, ଜଙ୍ଗଲି ବିଲେଇ। ହଉ ଚାଲ, ସେପଟକୁ ଚାଲ।
ଦେଖିଦେ ଦେଖିଦେ, କାନ୍ଦୁଛୁ କଣ? ଏପଟେ ଯାଇ ହବନି, ଚାଲି ଚାଲି ଇଏ କରାହେଇଥିଲା ଘୋଡ଼ା ମୁହଁରେ ବା ଭିଡ଼ିଓ।
ଏ କାଳୁର ନୁହେଁ, ଚାଲିବନି।
ଗୋଟେ ଭଲ।
ରଥ ଗୋଟେ ଲଗେଇ।
ଏଇଟା ଖୋର୍ଦ୍ଧା ଜିଲ୍ଲାର ନଈରୀ ଏରିଆରେ ଆସୁଛି କାଙ୍କଣ ଶିଖରୀ। ଏଇଠି ଜଗନ୍ନାଥ ମହାପ୍ରଭୁ ଆସି ଅବସ୍ଥାନ କରିଥିଲେ। ଯେତେବେଳେ କଳା ପାହାଡ଼ ଆଟାକ୍ କରିଥିଲା, ସେଇ ସମୟରେ ଏଠି କିଛି ମୁହୂର୍ତ୍ତ ପାଇଁ ଠାକୁର ଏଠି ରହିଥିଲେ।
ଥିଲା ପୁରା।
ଆଉ
ପାଣି ମାଡ଼ ହଉଛି ଯାଉଛି।
ପାଣି ନଥିଲା ପୁରା।
ଏଇ ଜାଗାଟାରେ ମହାପ୍ରଭୁ ଜଗନ୍ନାଥ ରହିବା ସମୟରେ ଏଠି ତ କିଛି ଖାଦ୍ୟ ପରେ, ଯେହେତୁ ଏଇଟା ଟାପୁ ମଝିରେ ଏଇ ଜାଗାଟା, ଖାଦ୍ୟ ପାନୀୟର କିଛି ବ୍ୟବସ୍ଥା ନଥିଲା।
ଉଠିକି ନଥିଲା।
ଏଇଠି ସଦାବେଳେ କାଙ୍କଣ ବୋଲି ଗୋଟେ ପରିବା ଅଛି, ସେ କାଙ୍କଣ ପରିବାଟା ଫଳୁଥିଲା, ତ ସେଇଟାକୁ ହିଁ ଠାକୁରଙ୍କର ନୀତିରେ ଲାଗୁଥିଲା।
ଗଛ ଉପରେ
ତ ସେଇ ହିସାବରେ ଏଇ ଟାପୁର ନାଁ ହେଇଗଲା କାଙ୍କଣ ଶିଖରୀ। ଶିଖରୀ ମତଲବ ଶ୍ରୀ ଅର୍ଥ ହରି। ତ ସେଇ ହିସାବରେ ଏଇ ଜାଗାଟା ନାଁ କାଙ୍କଣ ଶିଖରୀ ହେଇଗଲା। ଏଇଟା ଚିଲିକା ସରାଉଣ୍ଡିଂ ଏରିଆରେ ଆସୁଛି। ଚିଲିକାର ଯେଉଁ ଜଳରାଶି ଏଇଟାକୁ ମଧ୍ୟ ଟଚ୍ କରୁଛି ପରିପାର୍ଶ୍ୱରେ ଅଛି।
ଆସି ମୁଁ ପହଞ୍ଚି ଯାଇଛି ନଈରୀ ଏରିଆରେ ଗୋଟେ କାଙ୍କଣ ଶ୍ରୀକ୍ଷେତ୍ର ଶିଖରୀ ଅଞ୍ଚଳ ନା। ତ ଏଠି ଗୋଟେ ଟାପୁ ଅଛି, ସେ ଟାପୁ ନାଁ ହେଉଛି କାଙ୍କଣ ଶିଖରୀ, ଯେଉଁଠିକି ଜଗନ୍ନାଥ ମହାପ୍ରଭୁ ଆସି ଅବସ୍ଥାନ କରିଛନ୍ତି। ତାର ରହସ୍ୟ ବହୁତ କିଛି ଅଛି, ସେଇଟା ଆପଣଙ୍କୁ ଜଣେଇବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼େଇ ରୁହନ୍ତୁ। ହାତ ଧରି ଧୀରେ ନାଉରି ନା ଦେଇଛି ମଲି, ଉତ୍ତରା ପବନ ଆଗକୁ ନେ ତଲାଇ ଠେଲି। ନାଚି ନାଚି ଚାଲି ତରଣୀ ନାଚେ ସପ୍ତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହୁଁ କେତେ ବିହଙ୍ଗ। ହଂସ ହଂସ ରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ମେଳ। ମାଛ ରଙ୍କା ପକ୍ଷୀ ଉଡ଼େଇ ଡେଣା ଝାଡ଼ି ଆକାଶେ, ଲକ୍ଷ୍ୟ ରଖି ଜଳେ ବୁଡ଼େଇ ମୀନ ଧରିବା ଆସେ। ଚାହୁଁ ଚାହୁଁ ଜଳେ ଗଭୀରେ ଜଳେ ପଡ଼ିଲା ନା, ଅକାତ ପାଣି ସେ ଗଣ୍ଡରେ କାଳି ଯାଇ ତା ନା। ଏ ସୁନ୍ଦର ଯେଉଁ ଜିନିଷଟି ମୁଁ ଏଠି ପରିବେଷଣ କଲି, ଆଶା କରେ ଏଇ ଜିନିଷଟି ଆପଣଙ୍କୁ ଭଲ ଲାଗିଥିବ। କେତେ ଜଣଙ୍କୁ ଏଇଟା ମାନେ ପିଲାଦିନ ସ୍ମୃତିକୁ ଏଇଟା ମନେ ପକାଇ ଦେଇଥିବ। ଏଥିରେ କିଛି ତ୍ରୁଟି ଥିଲେ ମୋର କ୍ଷମା ମାର୍ଜନା କରିବେ। ଆଉ ଏଇଟା ସେ ଚିଲିକା ଗଣ୍ଡର ଏଇଟା ଅନ୍ୟ ଏକ ପାର୍ଶ୍ୱ ରହିଛି, ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସି ଅବସ୍ଥାନ କରିଛନ୍ତି। କିଛି ରହସ୍ୟ, କିଛି କିମ୍ବଦନ୍ତୀ ଏହାର ରହିଛି। ତ ଏପଟେ ସବୁ ଟାପୁ ରହିଛି। ଆଉ ଗୋଟେ ମାଛ ଧରା ହେଉଛି ମଧ୍ୟ ଏପଟେ ସବୁ ରହିଛି ମାଛ ପାଇଁ। ସେଠି ବାଉଁଶ ଗୁଡ଼ା ଦେଖିପାରୁଥିବେ ଦୂରରେ, ସେଗୁଡ଼ା ସବୁ ମାଛ ଘେରି କରାହେଇକି ଚିଙ୍ଗୁଡ଼ି।
ହେ ହେ, ଖସଡ଼ା ହେଇଛି ରେ। ଶୁଭ ଶୁଭ, ଏଇଠୁ ଖସି ଗାଣ୍ଡି ଖସେଇକି ବସିବ ନା।
ଚାଲ।
ଯା ଯା ଯା।
ଯାଉ ଯାଉ ଯାଉଛି।
ଯା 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 ଯା।
ଯା ନା, ମୋବାଇଲ ମୋର।
ଶୁଭ, ଢେଉଟା କେବେ ଆସୁଛି? ଶୁଭ, ଢେଉଟା କେବେ ଆସୁଛି?
ମୋର ବି ଶୀତ ଆସିବନି ଯେ ଭିଡ଼ିଓ। ଏବେ ତ ତମର ବି ନମ୍ବର ହେଇଗଲା, ଆମର ବି ନମ୍ବର। ମୁଁ ଡାଇରେକ୍ଟ ଏମିତି କହିଲି, କହିଲା ଆରେ ଏମିତି କ'ଣ କହୁଛୁ? ମୁଁ କହିଲି ନାଇଁ, ଆଉ କେମିତି କହିବି? ତମେ ତ ଯାଇକି ସିଆଡ଼େ କାମ କରିବ, ଆମ କଥା ଟିକେ ଟିକେ ବୁଝିଛ। ତମେ ତ ବଡ଼ ଲୋକ ହେଇଗଲା, ଆମେ ଆଉ କ'ଣ କରିବୁ ଯେ? ନା ହଉ ହଉ, କାମ ବୋଲେ ଡାକିବା, ନମ୍ବର ନାହିଁ କି ଫମ୍ବର ନାହିଁ। ତାପରେ ପୁଣି ଦେଖା ହେଲେ ବ୍ୟାଖ୍ୟାର ଘଟି ମାନେ ଚୁଟି ଫୁଟି ରଖିଥିଲା। ଆଉ ଥରଟେ ମାନେ ଟୋଟାଲି ଚିହ୍ନି ପାରିଲିନି। ମୁଁ କହିଲି ଭାଇ ନା, ଆରେ ଶୁଭ, ତୁ ଏଇଟା ଗୋଟେ ବୋଲି ମୁଁ ଏଡ଼ିକି ହେଲା।
Thanks for watching Umana Vlogs. Keep supporting, keep loving with Umana Vlogs. ଏହିପରି ଭାବେ ଆପଣମାନେ ଉମାନାଙ୍କ ସହିତ ଯୋଡ଼ି ରୁହନ୍ତୁ, ନୂଆ ନୂଆ ଜାଗା ଭିଜିଟ୍ କରନ୍ତୁ ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଦେଖିଲେ, ନିହାତି ରୂପରେ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। Thanks for watching Umana Vlogs. Keep supporting, keep loving with Umana Vlogs. Jay Jagannath, Har Har Shambhu.